ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖି ଲୋକମାନେ ଯେତିକି ଖୁସି ହେଉଛନ୍ତି ସେତିକି ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। କହିବାକୁ ଗଲେ ସୋସିଆଲ ମିଡ଼ିଆରୁ ଅନେକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଥାଏ। ତେବେ ସେ ଭିଡ଼ିଓ ମଣିଷମାନଙ୍କର ହେଉ କିମ୍ବା ପଶୁପକ୍ଷୀମାନଙ୍କର ହେଉ, ବେଶୀ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ପ୍ରାୟ ପଶୁପକ୍ଷୀମାନଙ୍କ ଠାରୁ ଦେଖିବାକୁ ମିଳିଥାଏ। ତେବେ ସେହିପରି ଏକ ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଭିଡ଼ିଓଟିରେ ଦେଖାଯାଉଛି ଯେ ଏକ ଓରାଙ୍ଗ୍ଓଟାଙ୍ଗ୍ ଗୋଟେ ଲୁହାର ପଞ୍ଜୁରୀ ଭିତରେ ଅଛି, ଆଉ ସେଠାକୁ ଏକ ଯୁବକ ଆସି ନିଜ ହାତକୁ ତା ପାଖକୁ ବଢ଼ାଉଛି। ତାପରେ ସେ ଓରାଙ୍ଗ୍ଓଟାଙ୍ଗଟି ଡେରି ନକରି ହଠାତ୍ ସେଇ ଯୁବକଟିର ହାତ ଦୁଇଟିକୁ ଧରିବାକୁ ଯିବା ସମୟରେ ହାତକୁ ନ ଧରିପାରି ଯୁବକଟିର ସାର୍ଟଟିକୁ ଜୋରରେ ଧରି ପକାଉଛି। ଯୁବକଟି ଯେତେ ଆସିବାକୁ ଚେଷ୍ଟା କଲେ ବି ସେ ଆଉ ସାର୍ଟଟି ଛାଡ଼ୁନାହିଁ। ଏହାକୁ ଦେଖି ଆଉ ଜଣେ ଯୁବକ ସେଠାକୁ ଯାଇ ସେହି ଯୁବକ ଜଣକୁ ଓରାଙ୍ଗ୍ଓଟାଙ୍ଗ୍ ଠାରୁ ଛଡ଼େଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ଛାଡ଼ିବାକୁ ନାରାଜ, ବରଂ ସେ ଯୁବକଟିର ଗୋଟେ ଗୋଡ଼କୁ ଜୋରରେ ଧରି ପକାଉଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।